ବଲାଙ୍ଗୀର କଥା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆଣିବ ମ୍ୟାଡ଼ାମ ସୋନାଲି ସାହୁ, ଯେ ଆମେ ଦେଖୁଥିଲୁ 2017ର ନିର୍ବାଚନର ଫଳାଫଳ 2022କୁ ପ୍ରତିଫଳିତ ହେଉଥିଲା, ତେଣୁ ଦୁଇ ସରି 2019କୁ ପ୍ରତିଫଳିତ ହେଉଥିଲା। ସୋ 2022ର ଟ୍ରେଣ୍ଡ ଆମେ ଆଶା କରିବା 2024ରେ ବି ରେପ୍ଲିକେଟ୍ କରିବ। ତେଣୁ ମୋର ପ୍ରଶ୍ନ ଆପଣଙ୍କୁ, ବଲାଙ୍ଗୀର ଆପଣ ନିଜର କଣ୍ଟ୍ରୋଲରେ ପୁଣି ଥରେ ରଖିପାରିବେ? କାରଣ ଏ ପୁରା ବେଲ୍ଟ ଆପଣଙ୍କ ହାତରେ ଥିଲା, କଳାହାଣ୍ଡିରୁ ଆରମ୍ଭ କରି ଦେବଗଡ଼ ପର୍ଯ୍ୟନ୍ତ।
ଦେଖନ୍ତୁ, ବଲାଙ୍ଗୀରବାସୀ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସେଥିପାଇଁ ସଙ୍ଗୀତା ସିଂଦେଓ ସେଠୁ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ଏବଂ ସେ ଜିଲ୍ଲାଟି ମୁଁ ଭାବୁଛି ସେଟା ଆମ ପାଇଁ ଏକ ସୁରକ୍ଷିତ ଜିଲ୍ଲା ବୋଲି ଆମେ ଭାବୁଛୁ। ଏବଂ ଯୋଉ ମମିତା ମେହେର କେସ୍ର ଇମ୍ପାକ୍ଟ ମଧ୍ୟ ଯେହେତୁ ଲାଗିକି ସେ ଜିଲ୍ଲାଟି ଅଛି, ତାର ଇମ୍ପାକ୍ଟ ମଧ୍ୟ ପଡ଼ିଛି। ସେ କଥାକୁ ନେଇକି ମଧ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ତମାମ ପ୍ରସଙ୍ଗ, ବଲାଙ୍ଗୀରର ସ୍ଥାନୀୟ ପ୍ରସଙ୍ଗକୁ ପୁଞ୍ଜି କରିକି ମଧ୍ୟ ସଙ୍ଗୀତା ସିଂଦେଓ ନିଜେ ପ୍ରଚାର ମଇଦାନକୁ ଆସିଥିଲେ। ଲୋକଙ୍କର ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା, ଏ ଦୁଇଟାକୁ ପୁଞ୍ଜି କରିକି ସେ ଯାଇଥିଲେ। ଆ ପୂର୍ବରୁ ଆପଣ ଗୋଟେ ଗଞ୍ଜାମ ଜିଲ୍ଲାର କଥା କହୁଥିଲେ, ଗଞ୍ଜାମ ଜିଲ୍ଲାରେ ଗୋଟେ ୱାର୍ଡରେ କୁଆଡେ ବିଜୁ ଜନତା ଦଳ ଆଗକୁ ଯାଇଛି ବୋଲି ଆ ଉପରେ ଡିସ୍କସନ ହଉଥିଲା।
ଏବଂ ଡିସ୍କସନ
ନାଇଁ, just a minute, just a minute.
First trend ଆମେ ଜଣେଇବୁ।
ଠିକ, ଠିକ, ଭଲ କଥା।
କେବଳ ଆମେ କଥା ରଖିବା ଫାଷ୍ଟ ଟ୍ରେଣ୍ଡ
ଏଠି ସାମ୍ବାଦିକ ବନ୍ଧୁ ବି କହିଲେ ଯେ ବିଜୁ ଜନତା ଦଳର ପ୍ରତିନିଧି ଖୁସି ହେଲେ। ମୁଁ ଆପଣଙ୍କୁ ଏଇଠି କେବଳ ଗୋଟିଏ କଥା କହି ରଖୁଛି, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଯେତିକି ଭୋଟିଂ ହେଇଛି, ଗଞ୍ଜାମ ଜିଲ୍ଲାରେ ଅପେକ୍ଷାକୃତ କମ୍ ହେଇଛି। ଇଏ ପୁରା ଦର୍ଶାଉଛି ଯେ କୋଉଭଳି ଭାବରେ ଲୋକ ମୁହଁ ଫେରେଇଛନ୍ତି, ଆଇଦର ଲୋକ ମୁହଁ ଫେରେଇଛନ୍ତି ଭୋଟ ଦେବାରୁ, କିମ୍ବା ଆମେ ଯେମିତି ସମସ୍ତେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲାର ମାକ୍ସିମମ୍ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ବୋଧେ ସେମାନେ ଆସିପାରି ନାହାନ୍ତି, ଭୋଟ ଦେଇପାରି ନାହାନ୍ତି। ତ ଏଇଟା କୋଉଠି ନା କୋଉଠି ନବୀନ ବାବୁ ବା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ନିଶ୍ଚିତ ରୂପେ ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ ବୋଲି ମୁଁ କହିବି। ଦ୍ୱିତୀୟ କଥା ହେଲା,
ବଲାଙ୍ଗୀର ଆପଣ ବଜାୟ ରଖିବେ?
ହଁ, ନିଶ୍ଚିତ ରୂପେ। ମୁଁ ବାରମ୍ବାର କହିଛି ଯେ ବଲାଙ୍ଗୀରରେ ଆମେ ଭଲ ପ୍ରଦର୍ଶନ କରିବୁ। ସେପଟ ଟୋଟାଲ ବେଲ୍ଟ ଗୁଡ଼ା ଆପଣ ଯଦି ଦେଖିବେ, ସବୁ ଗୁଡାକ ଜିଲ୍ଲାରେ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ ଗଠନ କରିବା ପାଇଁ ଦଳ ଆଶାବାଦୀ ଅଛି। ଏ କଥା ସ୍ପଷ୍ଟ।
ଆପଣ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ଆପଣଙ୍କର ଯେଉଁଭଳି ପ୍ରଦର୍ଶନ ରହିଥିଲା, ତାହା ପାଞ୍ଚଟା ସିଟ୍ ଆପଣଙ୍କୁ ଦେଇଥିଲା ଲୋକସଭାରେ।
ବିଲକୁଲ, ବିଲକୁଲ। ସ୍ୱୟଂ ବାବୁ, ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି ଯେ ଏଠି ଯେତେବେଳେ ଆରୋପ ପ୍ରତ୍ୟାରୋପ ହେଲା, ମୁଁ ଆପଣଙ୍କୁ ସ୍ପଷ୍ଟ କଥା କହିଦଉଛି ଯେ 2019 ପରଠାରୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିଲେ ବାସ୍ତବିକ ବିରୋଧୀ ଦଳର ଭୂମିକା କ'ଣ। ପ୍ରତ୍ୟେକ ପ୍ରସଙ୍ଗକୁ, ଆପଣଙ୍କ ପରୀ ପ୍ରସଙ୍ଗ ହଉ କି କ୍ୱାଡରପୋଲ ମର୍ଡର କଥା ହଉ କି ଆପଣଙ୍କର ମମିତା ମେହର ଇସ୍ୟୁ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ରାସନ କାର୍ଡ ହଉ, ସମସ୍ତ ଘଟଣାକୁ ନେଇକିରି ବିରୋଧୀ ଦଳର ଭୂମିକା ଯାହା ହେବା କଥା ତା ଆମେ କରିଛୁ। ଏଠି ଦୀର୍ଘ ଦିନ ଧରି କଂଗ୍ରେସ ଯୋଉ ଛଦ୍ମବେଶୀ ବିରୋଧୀ ଦଳର ଭୂମିକା ନିଭାଉଥିଲା, ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରୁଛି। ଏ କଥା ସ୍ପଷ୍ଟ କଥା।
ଆଚ୍ଛା, ତାହେଲେ
ପଇସା କ୍ଷେତ୍ର, ପଇସା ବଣ୍ଟା କଥାକୁ ମତେ ଆପଣ ଅଟକେଇ ଦେଇଥିଲେ।
ବଲାଙ୍ଗୀରରେ ଆପଣଙ୍କର ପାଖାପାଖି ମ୍ୟାଡାମ 23 ଆସନ ରହିଥିଲା, ରାଇଟ୍?
ଗୋଟେ କଥା
2017 ବିଜେଡିର 8 ଏବଂ କଂଗ୍ରେସର 2।
ହଁ, ହଁ। ମତେ ଲାଗୁନାହିଁ ଯେ ବଲାଙ୍ଗୀରରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ମୁଁ କହିଲେ ଟୋଟାଲ ପଶ୍ଚିମ ଓଡ଼ିଶା ବେଲ୍ଟଟା ମତେ ଲାଗୁନାହିଁ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ତାର ତମାମ କାରଣ ରହିଛି।
ପଶ୍ଚିମ ଓଡ଼ିଶା ବେଲ୍ଟରେ।
ଖାଲି ଆମେ ମମିତା ମେହେର ଇସ୍ୟୁକୁ ଆମେ ଯଦି ଇସ୍ୟୁ କରିବା, ସେଟା ହବ ନାହିଁ। ଆପଣଙ୍କର ଚାଷ ଏବଂ ଟୋକନକୁ ନେଇକରି ଚାଷୀ କୋଉଭଳି ଭାବରେ ହଇରାଣ ହଉଥିଲେ, ସେଇଟା ଗୋଟେ ବଡ଼ ଦାନା ଧରିଥିଲା।
ଓକେ, ପ୍ରିୟବ୍ରତ ପ୍ରିୟବ୍ରତ ବାବୁ, ବଲାଙ୍ଗୀର।
ଆପଣ ମଧ୍ୟ ଏ କଥାକୁ ଦେଖେଇଛନ୍ତି।
ନାଇଁ, ଦେଖନ୍ତୁ, ବଲାଙ୍ଗୀରରେ ଯୋଉ ରେଜଲ୍ଟ ଆପଣଙ୍କର ଅଛି, ତାର ଏକ୍ଜାକ୍ଟଲି ଓଲଟାଟା ବଲାଙ୍ଗୀରରେ ହବ। ସିଏ ଯୋଉ ଭଳିଆ ସୋନାଲି ମ୍ୟାଡାମ କହୁଛନ୍ତି, ମୟୂରଭଞ୍ଜ ଆପଣ ଦେଖିବେ ତା ଅପୋଜିଟ୍ ହବ। ଆପଣଙ୍କର କଳାହାଣ୍ଡି ବି ଭଲ କରିବୁ, ବଲାଙ୍ଗୀର ବି ଏକ୍ଜାକ୍ଟଲି ଭଲ ଆମର ରେଜଲ୍ଟ ହବାକୁ ଯାଉଛି। ଆପଣ ଦେଖନ୍ତୁ, ଯୋଉ ଭଳିଆ ମମିତା ମେହେର ଇସ୍ୟୁ ରହିଲା, ଆପଣଙ୍କର ଦୁଇଟା ଜିଲ୍ଲା ଆପଣ କହୁଛନ୍ତି, କିନ୍ତୁ ଏଇ ରେଜଲ୍ଟରୁ ଆପଣ ଦେଖିବେ କଳାହାଣ୍ଡି ଆଉ ବଲାଙ୍ଗୀର ବିଜୁ ଜନତା ଦଳ ବହୁତ ଭଲ କରିବ ଆଉ ରେଜଲ୍ଟଟା ବେଟର ଆସିବ ବୋଲି ମୁଁ ଆଶା କରୁଛି।
ଆମେ 2017ରେ ଯେତେବେଳେ ନିର୍ବାଚନକୁ ଦେଖିଲେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତାପରେ ପରେ ଠିକ୍ ଆମେ ଦେଖିଲେ ବିଜେପୁର ବାଇ ଇଲେକ୍ସନ, ସୁବଳ ସାହୁଙ୍କର ଦେହାନ୍ତ ହେବା ଏବଂ ତାପରେ ନିର୍ବାଚନ ଲଢ଼ିବା। ପ୍ରଥମ ଥର ପାଇଁ ରାଜ୍ୟ ଇତିହାସରେ ଦେଖାଗଲା ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଲେ, କେବଳ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ। ହିଞ୍ଜିଳି ଆସନ ରଖିଲେ, ବିଜେପୁର ଆସନ ଛାଡ଼ିଲେ। ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ, ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଓକେ, ସୋ ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁ ସଂଗଠନ ମୂଳତଃ ମଜବୁତ ଅଛି, ତାକୁ ବିଜୁ ଜନତା ଦଳ ନିଜ ସପକ୍ଷକୁ ଆଣିପାରିବ କି? କାରଣ ଆପଣ ଦେଖନ୍ତୁ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ଦେବଗଡ଼, ଏ ପୁରା ଅଞ୍ଚଳ ଭାରତୀୟ ଜନତା ପାର୍ଟି ତା କବ୍ଜାରେ ରଖିଥିଲା। ବିଜୁ ଜନତା ଦଳର ଏମିତି କ'ଣ ପରିବର୍ତ୍ତନ ଆଣିଛି ତାର ଷ୍ଟ୍ରାଟେଜିରେ ଯେ ଏସବୁ ଜିଲ୍ଲା ଆପଣଙ୍କ ପାଖକୁ ଆସିବ?
ନାଇଁ, ଦେଖନ୍ତୁ, ଆପଣଙ୍କର କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ଆପଣଙ୍କର ବରଗଡ଼ ହଉ, ସମ୍ବଲପୁର ହଉ, ଏଣ୍ଟାୟାର ଗୋଟେ ଆପଣଙ୍କର ରାଇସ୍ ବେଲ୍ଟ ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ର। ଆପଣ ଦେଖନ୍ତୁ, ବରଗଡ଼ରେ ବି ଆମେ ଖରିଫ ଆଉ ରବିରେ ମିଶିକି ଆପଣଙ୍କ ପାଖାପାଖି 14 ଲକ୍ଷ ମେଟ୍ରିକ ଟନ୍ ଧାନ ବି ସେଠୁ ପ୍ରୋକ୍ୟୁରମେଣ୍ଟ ହେଉଛି।
କିନ୍ତୁ ଚାଷୀ ଆନ୍ଦୋଳନ ବି କରିଛନ୍ତି।
କିନ୍ତୁ ନାଇଁ, ଚାଷୀ ଆନ୍ଦୋଳନ ରହିଲେ ବି ଆପଣ ସବୁଠୁ ହାଇଏଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କର ରବିରେ ପାଖାପାଖି 7 ଲକ୍ଷ ମେଟ୍ରିକ ଟନ୍ ଆପଣଙ୍କର ସେଠି ପ୍ରଡକ୍ସନ, ଖରିଫରେ ପାଖାପାଖି 8 ଲକ୍ଷ ମେଟ୍ରିକ ଟନ୍ ସେଇ ବରଗଡ଼ରୁ ପ୍ରଡକ୍ସନ। କିନ୍ତୁ ନାଇଁ, କିନ୍ତୁ ଯେତେବେଳେ ନାଇଁ, ସୋନାଲି ମ୍ୟାଡାମ କହିଲା ବେଳକୁ ମୁଁ କହୁନଥିଲି। ନାଇଁ, ସୋନାଲି ମ୍ୟାଡାମ କହିଲା ବେଳକୁ ମୁଁ କହୁନଥିଲି। ନାଇଁ, ସୋନାଲି ମ୍ୟାଡାମ କହିଲା ବେଳକୁ ମୁଁ କହୁନଥିଲି। ନାଇଁ, ସୋନାଲି ମ୍ୟାଡାମ ଦେଖନ୍ତୁ, ସୋନାଲି ମ୍ୟାଡାମ କହିଲା ବେଳକୁ ମୁଁ ବିଲକୁଲ କହୁନଥିଲି। ଆପଣ ଦେଖନ୍ତୁ, ସବୁବେଳେ ଆପଣଙ୍କର ଗୋଟେ ଏମଏସପି ର ପ୍ରାଇସ୍ ରାଇସ୍ ହଉ, ସେଠି ସସ୍ମିତ ବାବୁଠୁ ନେଇକି ସବୁ ମେମ୍ବର ପାର୍ଲାମେଣ୍ଟ ମାନେ ଯୋଉ ଗୋଟେ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କର ଏମଏସପି ଆପଣଙ୍କର ବଢିବା କଥା। କାରଣ ପଶ୍ଚିମ ଓଡ଼ିଶାର ସବୁବେଳେ ଆପଣ ଦେଖନ୍ତୁ, ସେ ହୀରାକୁଦ କମାଣ୍ଡ ଏରିଆଠୁ ଆରମ୍ଭ କରିକି ଇଭେନ କଳାହାଣ୍ଡି ପର୍ଯ୍ୟନ୍ତ ଗୋଟେ ରାଇସ୍ ବେଲ୍ଟ ଏରିଆ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମଏସପି ରାଇସ୍ କରିବା ପାଇଁ ତାଙ୍କର ଯୋଉ ମେମ୍ବର ପାର୍ଲାମେଣ୍ଟ ମାନେ ସେ କଳାହାଣ୍ଡିର ହଉ, ବଲାଙ୍ଗୀର ହଉ, ସମ୍ବଲପୁର ହଉ, ବରଗଡ଼ର ହଉ, ଆଜି ପାର୍ଲାମେଣ୍ଟରେ ସେ ସୁର ଶୁଣାଗଲାନି।